ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର ଅପହଞ୍ଚ ଅଞ୍ଚଳ କହିଲେ କେବଳ ସମାଡ଼ପଦର ଗ୍ରାମକୁ ହିଁ ବୁଝାଯାଏ। ଏହି ଗ୍ରାମରେ ଆଦିବାସୀ ବହୁଳ ଲୋକେ ବସବାସ କରନ୍ତି। ଗ୍ରାମଟିର ଚାରିଆଡ଼େ ଘଞ୍ଚ ବନ ପାହାଡ଼ ଘେରା ମଧ୍ୟରେ ଅବସ୍ଥିତ। ଅନେକ ସମୟରେ ଛୋଟିଆ କାମରେ ମଧ୍ୟ ବହୁ ବାଧାବିଘ୍ନ ସହିବାକୁ ପଡ଼ିଥାଏ। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ମେଡିକାଲ କାମରେ ବହୁ ହଇରାଣ ହେବା ସହ ରୋଗୀକୁ ଖଟିଆରେ ବୁହା ହେବାର ଚିତ୍ର ମଧ୍ୟ ଅନେକ ଥର ଦେଖିବାକୁ ମିଳିଥାଏ। ସେମିତି ଏକ ମୁଖ୍ୟ ସମସ୍ୟା ଗ୍ରାମରେ ରହିଥିଲା ବିଜୁଳି। ଆଖି ବିନା ଯେମିତି ଜଣେ ମଣିଷ ଜନ୍ମ ନେବା ବ୍ୟର୍ଥ, ଠିକ୍ ସେହିଭଳି ଗୋଟିଏ ଗ୍ରାମରେ ଆଲୁଅ ବିନା ମଧ୍ୟ ଗ୍ରାମ ଅନ୍ଧାର ଜନଶୂନ୍ୟ ଦେଖାଯିବା ସହ ଜୀବଜନ୍ତୁର ହାବୁଡ଼ରେ ପଡ଼ିବା ସାଧାରଣ କଥା ହୋଇଥାଏ। ଗ୍ରାମବାସୀ ସରକାରୀ କାର୍ଯ୍ୟାଳୟଠାରୁ ନେତା, ମନ୍ତ୍ରୀ ଓ ସମାଜସେବୀଙ୍କ ଦ୍ୱାର ମୁହଁରେ ମାସ ଓ ବର୍ଷ ଯାକ ଚକର କାଟିବା ଦ୍ୱାରା ଗ୍ରାମଟିରେ ଆଲୁଅ ଯୋଗାଇବା ପାଇଁ ଖୁଣ୍ଟ ପୋତି ତାର ଖଞ୍ଚା ଗଲା। କେବଳ ସେତିକି ନୁହେଁ, ଆଦିବାସୀମାନଙ୍କୁ ଉତ୍ସାହିତ କରିବା ପାଇଁ କିଛି ମାସ ଆଲୁଅ ମଧ୍ୟ ଦିଆଗଲା। କିନ୍ତୁ ଯଥା ପୂର୍ବಂ ତଥା ପରମ ଅବସ୍ଥା। ଆଜକୁ ଅନେକ ମାସ ବିତିଗଲାଣି, ଆଲୁଅ ଖୁଣ୍ଟକୁ ଚାହିଁ ବସିଛନ୍ତି ଗ୍ରାମବାସୀ, କେବେ ଆସିବ ବିଜୁଳି ବୋଲି। ଆଦିବାସୀଙ୍କ ଏହି ସମସ୍ୟା ଦୃଷ୍ଟି ଦେବା ସହ ଆଲୋକ ସମସ୍ୟାକୁ ପ୍ରଶାସନ ଶୀଘ୍ର ଦୂର କରନ୍ତୁ ବୋଲି ଆଦିବାସୀମାନେ ପ୍ରଶାସନକୁ ଗୁହାରି ଜଣାଇଛନ୍ତି। ତେବେ ଗୁହାରି ଶୁଣିବେ ତ ସରକାର?
ମୋର୍ ନାଁ ପରମାନନ୍ଦ ମାଝୀ, ଗ୍ରାମ ସମାଡ଼ପଦର, ପଞ୍ଚାୟତ ରାନୀମୁଣ୍ଡା, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ଆଜକେ ଲାଇଟ୍ ଆସବାର୍ 3-4 ବର୍ଷ ହେଇଗଲାନା, ହେଲେ ଆସିକରି କେବେ ଭଲ୍ କରି ଲାଇଟ୍ ରହେବାର୍ ନି, କିଛି କରବାର୍ ନି। ଇହାଦେ 3-4 ମାସ ହେଇଗଲା, 5 ମାସ ପୁରିଗଲା ନା, ଲାଇଟ୍ ବିଲକୁଲ ନି ଆସବାର୍ ନା। ତ ଆମର୍ ପିଲା ଛୁଆକେ ପଢ଼ବାର୍ ଲାଗି ବହୁତ ଅସୁବିଧା ହଉଛେ। ଚୋର୍ ଚୋର୍ ବୋଲୁଛନ୍, କେତେବେଲେ ଚୋର୍ ଆସୁଛେ, କେତେବେଲେ କେଁଟା ଦୁନିଆର କଥା ହଉଛେ। ଏଥିର୍ଲାଗି ପ୍ରଶାସନକେ କହି କହି ହାରିଗଲୁ ନା, କେବକେ ଶୁନବା ଆମର୍ କଥା ଯେ। ଆର୍ ଯେବେ ବି ନେତା କହିଲେ ତ ଏଚ୍ କରିଦେମୁ, କହି ଦଉଛୁଁ, ଏନ୍ତି କରିଦେମୁ, ଭୋଟ୍ ମାଗି ଆସିଲା ବେଲେ ହଁ ତମରଟା ଏନ୍ତି କରିଦେମୁ, ଲାଇଟ୍ ଲଗେଇଦେମୁ, ଏଇଟା କରିଦେମୁ, ଦୁନିଆର କଥା କହୁଛନ୍। ଏଥିର୍ଲାଗି ବହୁତ ଲାଇଟ୍ ଲାଗି ବହୁତ ଜଲ୍ଦି ଟିକେ କରିଦେଲେ ଭଲ୍ ହେତା ବୋଲିକରି ଆଶା କରୁଛେଁ। ସୋଲାର୍ ବି ଲାଗିଛେ, 12ଟା ଲାଗିଛି, ହେଲେ ତିନି ଚାରିଟା ଜଲୁଛେ ଆର୍ ବାକିଟା ଲିଭିଗଲା ନା। କହିଲେ ବନେଇ ଦେଇଯିମୁ ବୋଲିକରି କହେସନ୍, ଆରୁ ନି ଆସବାର୍ ନା। ଭଲ୍ ବାଟେ ଘାଟେ ଏଇଟା ମଝା ରାସ୍ତାନେ ଲଗେଇଦେଲେ ନା କେ ଜଲବାର୍ ନି। ଯଦି ଲଗେଇ ଲୁଗା ଦେଲେ ପିଲା ଛୁଆ ବାଟେ ଆନା ଜାନା କି ସୁନ୍ଦର ଦିଶତା ଗାଁ, କେତେ ବଢ଼ିଆ ହେତା।
ମୋର୍ ନାଁ ଜଗସନ୍ ମାଝୀ, ସମାଡ଼ପଦର। ଆମର୍ ଗାଁ ଲାଗି ଲାଇଟ୍ର ଲାଗି ଅସୁବିଧା ପଡ଼ୁଛେ। ପିଲା ଛୁଆ ପଢ଼ି ନି ପାରବାର୍। ରାତି ବିକାଲେ ସାପ୍ ଗମ୍। ଛୋଟ୍ ଛୋଟ୍ ସୋଲାର୍ ମାନେ ରଖିଛନ୍, ସେଟା ବି ନସି ଯାଉଛେ। ଖାଇବା ପିଇବା କେବେ କିରୋସିନି ବି ନି ମିଲବାର୍ ନା। ନେଲେ ଆମର୍ ଗାଁନେ କିରୋସିନି ନାଇଁ ଜଲାବାଟେ। ଏ ଲାଇଟ୍ କେ ଏଇଟା ପଇସା ଦିଆ ଲାଇଟ୍, ସେ ପଇସା ଦିଆ ଲାଇଟ୍ ବି ନାଇଁ ଜଲବାର୍। କିରୋସିନି ମିଲତା ବେଲେ କିରୋସିନି ଜଲାତା। 5-6 ମାସ ହେଇଗଲାନ ଲାଇଟ୍ ନାଇଁ ଜଲବାର୍। ସାପ୍ ଗମ୍ ସମୁଛେ ଜଙ୍ଗଲିଆ ଗାଁନେ, ଭାଲୁ କୁଲିଆ ଆସୁଛେ। କେତେ କଥା। ସୋଲାର୍ ହେନ୍ତା ହେଲେ ଚାର୍ ପାଞ୍ଚଟା ପଠେଇ ଦେସି ବୋଇଲେ କେର୍ ପଠାସତ୍। ଇ 4-5 ମାସ ଲାଗି ସୋଲାର୍ ଗୋଟେ ପଠେଇ ଦେସି ବୋଇଲେ ଗାଁକେ ବି ନି ଚଗିନା ସେମାନେ।
ମୋର୍ ନାଁ କୁବେର ମାଝୀ, ଗ୍ରାମ ସମାଡ଼ପଦର, ପଞ୍ଚାୟତ ରାନୀମୁଣ୍ଡା। ଆମର୍ ଗାଁନେ ଲାଇଟ୍ ନା, 4-5 ମାସ ହେଲାନା। ପାଠ୍ ନାଇଁ ପଢ଼ି ପାରବାର୍ ନା। ଆଗ୍କେ ବଢ଼ନୁ ବୋଇଲେ ହେତା।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।